ନେଇକି ଯିବା ଲୋ। ଠିକ ଅଛି ବାବା। ଏ ବୁଢା,
ଏଇଥରକ ବଢିଆ ବଢିଆ ଗନ୍ଧି।
ଏ ବୁଢା, ତମେ ଏଇଠି କୁଆଡେ ଆସିଛ ମ?
ହଁ, ମୁଁ
ହଁ,
ମେହେଦି ଖୋଜି।
ମେହେନ୍ଦି ଖୋଜି ଆସିଛ? ହେଲେ ଏଇଠି କଣ ମିଳିବେ?
କାହିଁକି ମିଳିବେନି? ଆଉ 2 ମାସ ଗଲା ପରେ ଦଶହରା ପରେ ଆରମ୍ଭ ହେଇଯିବ ସେଇ ଯୋଜନା। ଏବେ କାଲି ପରଦିନ ଯାଇଛି ସୁଭଦ୍ରା ଯୋଜନା, ଏବେ ଆସିବ ମାଇଜି ପୂଜା ଯୋଜନା।
ସତରେ ତମେ ବାହା ହେବା ପାଇଁ ସୁବିଧା ଦେଖି ଆସିଛ?
ସତରେ ବେଶ, ତମ 5 ଜଣକୁ ମୁଁ ବାହା ହେବି।
ଇଏ ମା, ପାଞ୍ଚ ଜଣକୁ ବାହା ହେବ?
ଆଉ
କେମିତି ବାହା ହେବ ଯେ?
5 ଜଣକୁ ବାହା ହେଲେ 5 5 10, ଆଉ 10 10 20, ପୁଣି ଆଉ 5 25 ପାଇଯିବି। ଏଇ ଯୋଉ ସୁଭଦ୍ରା ଯୋଜନା, ମାନେ ବରଷକୁ 2000 ଖର୍ଚ୍ଚ କରିବି, ଆଉ ଜମାରୁ ମୋର ଚିନ୍ତା ହେବ ନାହିଁ। ଯେତେ ଖାଅ ଯେତେ ପିଅ।
ହେଲେ ଏ ବୁଢା, ଜାଣିଛ, ତମେ ନା ପଇସା ପାଇବା ପାଇଁ ତମେ ବାହା ହେବା ପାଇଁ ଆସିଛ?
ହଁ,
ସତରେ? ହେଲେ ଆମେ ନା ଚାରି ଭଉଣୀ ଅଛୁ। ହେଲେ ପ୍ରଥମେ କାହା ନାଁ ଡାକିକି ପଚାରିବ, ତାକୁ ପଚାରିଲ।
ବେଶ, ପ୍ରଥମେ ତୁମମାନଙ୍କର ନାଁ ଜାଣି, ତାପରେ ନାଁ ଜାଣିଲା ପରେ ତୁମମାନଙ୍କ ସହିତ ମୋ ରାଜଜଟକଟା କାହା ପାଖରେ ପଡୁଛି ସେଟା ମୁଁ ଅନୁସନ୍ଧାନ କରିକି ତୁମକୁ ବାହା କରିବି। ଆସ ଆସ, ଏ ପାଖକୁ ଆସ।
ହଁ, କାହିଁକି ଡାକିଲ?
ତମ ମାନଙ୍କର ନାମ ଜାଣିବାର ଅଛି।
ସେଇ କଥା ତ ମୁଁ ପଚାରୁଛି ତମକୁ ଯେ ପ୍ରଥମେ କାହା ନାମ ଡାକିକି ପଚାରିବ। ଆମେ ଚାରି।
ପ୍ରଥମେ ସେ ଅନ୍ଖା କୁରିଆନ,
ହଁ, ତାହେଲେ ପଚାରିଲ।
ସେ ଅନ୍ଖା କୁରିଆନ ତା ନାମ ଟିକେ ଜଣେଇ ଦେଲେ ମୋ ମନଟା ଶାନ୍ତି ହେଇଯିବ।
ଅଜା,
ହେ ଗୋ ଅନ୍ଖା କୁରିଆନ, ତମ ନାଁ ଟିକେ କହିଲ।
ମୋର ନା ସୁବ୍ରତ ଗୋ।
ଦେବଦାସୀ।
ଏ ଅଜା,
ହଁ,
ମୋର ନା ସୁବ୍ରତ ଗୋ।
ବହୁତ ବଢିଆ। ତାହେଲେ ତାପରେ ଆସିଯିବା ସେ ବହିଲେର ନାଁ ଟିକେ ଶୁଣିବା।
ଏ ଅଜା, ମୋର ନାଁ ହচ্ছে ଦେବକୀ ଗୋ।
ହଁ, ଦେବକୀ। ନିଅ, ମକେ ନେବ କି? ଶଳା ଆରମ୍ଭରୁ ଟେକା ଟେକି କରିଗଲା। ଠିକ ଅଛି, ତମେ ଟିକେ ସାଇଡ। ଆଗୋ ଆଗୋ ଯୋ ବହଲେନ, ଏନେ ଟିକେ ଦେଖ, ତମର ଲଗେ ଅଛି ମନ, କାଁ କରୁଛ ଧନ? ପାସ୍କେ ଟିକେ ଆସ, ନା ଟିକେ କହି ଦିଅ ନା।
ଇମା, ଏ ଅଜା, ଏ ଅଜା, ମନା ଶୁଣିବ କାଁ ଗୋ?
କହ ଗୋ। ହଁ, ନିହାତି ଶୁଣିବା।
ଏ ଅଜା, ଏ ଆପଣ ତ ଜାପନ ତ କ୍ୟା ଫୁଲର ଡାଲ, ଏ ଆପଣ ତ ଜାପନ ତ କ୍ୟା ଫୁଲର ଡାଲ, ଏ ହେନ୍ତା ମାଗଲେ କେନ୍ତା ଦେମି ଲତେ କଞ୍ଚା ମାଲ।
ଭାରି ଷ୍ଟ୍ରଙ୍ଗ ଅଛି ଗୋ। କେତେ ଖଟ ସୂତ୍ରରେ ନାଁଟା କହିଗଲା। ବାବଦରେ
ଏ ଅଜା, ମୋ ନା କହିବି?
କୁହ।
ତାହେଲେ ଶୁଣ ମ।
କହ ଗୋ।
ସତ ଶୁଣିବ କାଁ ଗୋ?
ନିଶ୍ଚୟ ଶୁଣିବି।
ଏ ଅଜା, ମୋ ନା କହିବା ଆଗରୁ ତାର କହିମି ଗୋ।
କହ।
ଶୁଣିବ କାଁ ଗୋ?
ନିହାତି।
ସତ କାଁ ଗୋ? ଏ ଅଜା, ତାହେଲେ ଶୁଣ ଗୋ। ଏ ତୁଇ ହେନ୍ତା କଥାର ନାଇଁ କହେବୁ, ଆରେ ମୋର କଲିଆ କୁକି। ହେନ୍ତା କଥାର ନାଇଁ କହେବୁ, ଆରେ ମୋର କଲିଆ କୁକି। ଦାଗ ଦାଗ ବୁଢ଼ା ତୁ ନିହାତି ହାଲି ଗୋଟେ ଲାଜ ନିଜେ ଯିବୁ କିଲି। ଦାଗ ଦାଗ ବୁଢ଼ା ତୁ ନିହାତି ହାଲି ଗୋଟେ ଲାଜ ନିଜେ ଯିବୁ କିଲି। ବେଣିଆର ପିଲା ନିଜକୁ ଭାବୁଛୁ, ବେଣିଆର ପିଲା ନିଜକୁ ଭାବୁଛୁ, ଏ ବୁଢ଼ା ତୋର ସେ ପତେ ଆମେ ନାଇଁ ଫସୁଲ, ଆରେ ମୋର କଲିଆ କୁକି। ସେ ପତେ ଆମେ ନାଇଁ ଫସୁଲ, ଆରେ ମୋର କଲିଆ କୁକି।
ଚାଲିଛି ବୋଲବେ।
ଏ ବୁଢ଼ା, କାଇଁ କାଜି ହେନ୍ତା ହଉଛ ଗୋ?
କହ ଗୋ। ନା ମତେ ଦରକାର।
ନା ଦରକାର?
ନା ଦରକାର, ଗାଁ ଦରକାର, ତମେ ଦରକାର।
ସତ କାଁ ଗୋ?
ସତୀ।
ହେଲେ ଏ ବୁଢ଼ା,
କହ।
ମୋ ନା କହିଦେମି କାଁ ଗୋ?
କହ।
ତାହେଲେ ଶୁଣା ଗୋ। ଏ ବୁଢ଼ା, ମୋ ନାଁ ହଉଛି ବର୍ଷା।
ଖାଇମା ଆମେ କିର୍ସା।
କି ମୋ ପଡ଼ା ମା ବୁଢ଼ା।
ତାହେଲେ ଯିବା, ତାହେଲେ ପଳେଇବା ଆଉ ଆମ ଘରକୁ ସମସ୍ତେ ଚାଲ, ମତେ ବାହା ହବ ମିଶିକି। ନା, ଅଣ୍ଠାପୁର ଗଲା, ଦୁଏ ବାହାର ଗଲା। ଏବେ ଆସିଗଲା କରଙ୍ଗା ମଲେ। ଏ କରଙ୍ଗା ମଲେ, ଏ କରଙ୍ଗା ମଲେ, ତମ ନାଁ ଟିକେ ଜଣେଇ ମିଲ। କି ସୁନ୍ଦର, ଇ ସୁପର।
ପ୍ରକାଶ କରାନ୍ତୁ ତୁମର ନାମ।
ସତେ କି ଗୋ ଅଜା?
ସତେ।
ଏ ଅଜା,
ମତେ ଅଜା କହିବ ନାହିଁ।
ସତେ କି ଗୋ?
I am bachelor man, no marriage, only for young.
ଏ ଅଜା, କାଁ ହେଲା ଗୋ ଡାକଲ?
ମାନେ ତମ ନାଁ ଟିକେ ଜଣେଇ ଦିଅ।
ମୋ ନା କି ଗୋ ଅଜା? ଏ ଅଜା, ମୋ ନା ପୂଜା ଗୋ।
ତମ ନାଁ ପୂଜା?
ହୟ ଗୋ।
ମତେ ବାହା ହେଲେ ଡେଲି ଖାଇବ ଖଜା।
ସତେ କି ଗୋ ଅଜା?
ଆଜ୍ଞା, ଫୁଟବଲ ଖେଳ ଦେଖିଛ, କ୍ରିକେଟ ମ୍ୟାଚ ଦେଖିଛ, ସବୁ ମ୍ୟାଚ ଖେଳସନ୍, ଲାଷ୍ଟରେ ଯେନ୍ଟା ହେସି ସେଟା ଫାଇନାଲ। ଏବେ ଗୋଟେ ରହିଗଲା ଫାଇନାଲ ଲାଷ୍ଟ। ଆରମ୍ଭ କରି କରି ମ୍ୟାଚଟା ଚାଲି ଆସିବି ଫାଇନାଲ କେ। ତମର ନାଁ ଟିକେ କହିଲ ଗୋ ଡୋଟେନ।
ଏ ଅଜା, ମତେ କାହିଁକି ଡାକିଲା ଗୋ?
ଓ, ତମ ନାଁ ଟିକେ ଜଣେଇ ଦିଅ।
ମୋ ନାଁ ଶୁଣିବା ପାଇଁ ଡାକିଲ?
ହଁ।
ସତରେ ଶୁଣିବ? କୁକୁରା ଚରଲା ଖେତେ, କୁକୁରା ଚରଲା ଖେତେ, ବାଛି ବାଛି ମନୁଷ କର୍ମ ଜୀବନ ଥିବା କେତେ।
ବାଛି ବାଛି ମୁନୁଷ କରବ ଜୀବନ ଥିବା ପତେ।
ହଁ, ସତରେ ରେଡି।
I am ready. ଆସ, ମତେ ବାହା ହୁଅ।
ଏ ଅଜା,
ଏ ଲାଲ ଗଲା ଗଲା ଫଲସା ଫୁଲ ଦୂରକେ ଦିଶେ ଲାଲ, ଏ ଲାଲ ଗଲା ଗଲା ଫଲସା ଫୁଲ ଦୂରକେ ଦିଶେ ଲାଲ, ତମର ଏନ୍ତା ଧାଙ୍ଗି ପାଇଲେ କୁହେ ଦେମି ଝାଲ।
ଏ ଅଜା, ଜାଣିଛ ନା?
କହ ଗୋ।
ହୀରାକୁଦର ବିଜଲି ମାତି ସୁଇଚ ଚାବି ଦେଲେ ଜଲସି, ହୀରାକୁଦର ବିଜଲି ମାତି ସୁଇଚ ଚାବି ଦେଲେ ଜଲସି, ତୋର ଏନ୍ତା ବୁଢା ମାନେ ବାଟରା ତରା ମିଲସି, ବାଟରା ତରା ମିଲସି।
ତାହେଲେ ମତେ ତମେ ମାନେ ସମସ୍ତେ ବାହା ହୁଅ।
ଏ ଅଜା, ଆମେ କାହିଁକି ବାହା ହେମୁ ଯେ?
ଆରେ ମତେ ବାହା ହେଲେ ତମେ
ହଁ,
ରାଣୀ ପରି ରହିବ।
ରାଣୀ କରିକି ରଖିବ।
ମୁଁ ରାଜା ଘରେ ଚାକର ଅଛି।
ତମେ ରାଜା ଘରେ ଚାକର ଅଛ, ସେଇଥିପାଇଁ କହୁଛ ଆମକୁ ବାହା ହେବା ପାଇଁ।
ଆଉ ତମେ ଚାରି ଜଣ କଣ, ମୁଁ 10 ଜଣକୁ ବାହା ହେଇପାରିବି।
ଏ ବୁଢା,
ଏତେ ଧନ ସମ୍ପତ୍ତି ଅଛି।
ଏ ବୁଢା, ତୁ ଭାରି କଥା କହୁଛୁ ମ। ତୁ ସିଧା ସିଧା ଏଠୁ ଚାଲି ଯା, ନହେଲେ ତୋତେ ଆମେ ଚାରି ଭଉଣୀ ମିଶିକି ଏମିତି ବାଡ଼େ ବାଡ଼େଇବୁ, ତୋ ପଛେ ପଛେ ଧୂଆଁ ହିଁ ଧୂଆଁ ବାହାରିବ। ଏ ବୁଢା।
ତମମାନଙ୍କ ଭିତରେ ଯିଏ ମଧ୍ୟ ଜଣେ ବାହା ହେଲେ ମୁଁ ଛାଡ଼ିବି, ନହେଲେ ଏଇଠୁ ବନ୍ଦୀ କରି ନେଇଯିବି କାଲ କୋଠରୀ, ସେଇ ନିଶା ଘର ଭିତର। ଜମାରୁ ଛାଡ଼ିବି।
ଏ ବୁଢା, ଏଇଠିକି ଆସିଲ, ସତରେ ବାହା ହବ?
ନିଶ୍ଚୟ।
ସତ କହୁଛ?
ଆରେ ମତେ ଯିଏ ବାହା ହେବ,
ତାହେଲେ ତମେ ଏଇଠି ରହ,
ଆଉ ତମେ ମାନେ
ଆମ ଭଉଣୀକୁ ନା ସଜବାଜକି ନେଇକି ଆସୁଛୁ।
ଆସିବ।